ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ୁ ସ୍ୱାଗତ। ତେବେ ବୋର୍ଡ଼ ଅଫିସର ୱେବସାଇଟ୍କୁ ଆପଣ ଆସିଯାଆନ୍ତୁ, କାହିଁକିନା ଓଟେଟ୍ ଆପ୍ଲାଏ ଆରମ୍ଭ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଇ ସାରିଛି। କେମିତି ଆପ୍ଲାଏ କରିବେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ବହୁତ ସାରା ଭୁଲ ଭଟକା ଅଛି। ବିଏଡ଼୍ ପିଲାମାନେ ଯେଉଁମାନେ ଜାଣିନାହାନ୍ତି, ମୁଁ ଆଉଥରେ ଆପଣଙ୍କୁ ରିମାଇଣ୍ଡ କରିଦେବାକୁ ଚାହିଁବି। ପେପର୍ ୱାନ୍ରେ ଆପଣଙ୍କର ଆପ୍ଲିକେସନ୍ ନେଉଛି ଏଲିଜିବିଲିଟି କ୍ରାଇଟେରିଆରେ ଓଟେଟ୍ର, କିନ୍ତୁ ଆପ୍ଲାଏ କରନ୍ତୁନି, ମାନେ ଆପଣଙ୍କର ବର୍ବାଦ ହେବ ପଇସା। ଆଉ ଆମେ ସମସ୍ତେ ଟ୍ୱିଟ୍ କରିଛେ, ଆପଣମାନେ ବି ଚାହିଁଲେ ଟ୍ୱିଟ୍ କରିବେ, କାହିଁକିନା ଆପଣମାନେ ଚାହିଁବେ ମାନେ କ'ଣ, ଆପଣମାନଙ୍କର ଦରକାର। କାହିଁକିନା 600 ଟଙ୍କା ଏଥର ଥିଲା, ଏଥର 900 ହେଇଛି। ତ ଦୁଇଟା ଆପ୍ଲାଏ କଲେ 1000 ଟଙ୍କା, ଏଥର 1400। ତ ନିଶ୍ଚିତ ଭାବେ ଦେଢ଼ ଗୁଣା ଯେଉଁ ପଇସା ବଢ଼େଇଛନ୍ତି, ଲୁଟିବାର ପ୍ରୟାସ। ଏବେ ଆପଣଙ୍କର ଏତେ ପଇସା ଆପଣଙ୍କଠୁ ନେବେ, ପୁଣି ଜାଣି ଶୁଣି ଆପଣଙ୍କର ଚାରି ପାଞ୍ଚଟି କି ଛଅଟି କି 10ଟି କୋଶ୍ଚିନ୍ ଭୁଲ କରିବେ ଜାଣି ଶୁଣିକି। ମାନେ ଆପଣଙ୍କର ମାନେ ସିମ୍ପଲ୍, ବହୁତ ସିମ୍ପଲ୍ କୋଶ୍ଚିନ୍, ବନ ରାଜା କିଏ? ସିଂହ ପଡ଼ିଥିବ, ବିଲୁଆ ଲେଖିବେ ଆନ୍ସର୍। ତ ଆପଣ ଜାଣି ଶୁଣି ଚ୍ୟାଲେଞ୍ଜ କରିବେ। ମାନେ ଏଇଭଳିଆ କୋଶ୍ଚିନ୍, ମାନେ ଆପଣଙ୍କର ଚ୍ୟାଲେଞ୍ଜରୁ ପଇସା ନେବେ, ତାକୁ ଫେରେଇବେନି। ତ ଗୋଟେ ପିଲାଠୁ ପାଖାପାଖି ମୁଁ ଜାଣିବାରେ ଓଟେଟ୍ ୱେବସାଇଟ୍ ହେଲେ 10,000 ଟଙ୍କା ଲୁଟୁଛନ୍ତି ସେମାନେ। ଆପ୍ଲାଏ ବେଳେ 1000 1500 ନେଲେ, ଅବଜେକ୍ସନ୍ ବେଳେ 4-5 ହଜାର ନେଉଛନ୍ତି, ଲାଷ୍ଟକୁ ସାର୍ଟିଫିକେଟ୍ ନେବା ପାଇଁ ବି ପଇସା ନେଲେଣି। ତେଣୁ ବିଏସ୍ସିର ଲୁଟିବାର ଯେଉଁ ମନୋବୃତ୍ତି ବଢ଼ି ଚାଲିଛି ଧୀରେ ଧୀରେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଟ୍ୱିଟ୍ କରିବାକୁ ପଡ଼ିବ, ଆପଣ ଟ୍ୱିଟ୍ କରିବାକୁ ବାଧ୍ୟ, ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫର୍ମ, ପ୍ରଥମ ଲିଙ୍କଟା, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ତିନିଟା ଅପସନ୍ ଆସିବ। ଗୋଟେ ପେପର୍ ୱାନ୍ ପାଇଁ ଆପଣ ଦେଖନ୍ତୁ, ଗୋଟେ ପେପର୍ ଟୁ ପାଇଁ ଆପଣ ଦେଖିବେ, ଆଉ ଗୋଟେ ବୋଥ୍ ପେପର୍। ଏଲିଜିବିଲିଟି ଯାହା କଣ୍ଡିସନ୍ ଅଛି ତାଙ୍କର ବୋର୍ଡ଼ ୱେବସାଇଟ୍ରେ, ସେଇଟା ଏଲିଜିବିଲିଟି ପ୍ରକୃତରେ ନୁହେଁ। ପେପର୍ ୱାନ୍ ପାଇଁ କେବଳ ଯେଉଁମାନେ ଡିଏଲ୍ଏଡ଼୍ କରିଥିବେ, ଡିଏଲ୍ଏଡ଼୍ ଯେଉଁମାନେ କରିଛନ୍ତି ସେମାନେ ଏଲିଜିବୁଲ୍, ମାନେ ସିଟି ପିଲାମାନେ ଏଲିଜିବୁଲ୍, ଠିକ୍ ଅଛି। ପେପର୍ ଟୁ ପାଇଁ +3 ୱିଥ୍ ଆପଣଙ୍କର ସିଟି ବା +3 ୱିଥ୍ ଡିଏଲ୍ଏଡ଼୍, ଦେନ୍ ଆପଣଙ୍କର ଅଦରୱାଇଜ୍ ଆପଣଙ୍କର ବିଏଡ଼୍। ପେପର୍ ଆପଣଙ୍କର ଟୁ ପାଇଁ ଦୁଇଟା ପିଲା ଏଲିଜିବୁଲ୍। ଆଉ ବୋଥ୍ ପେପର୍ ପାଇଁ କେବଳ ସିଟି ପିଲା ହିଁ ଆପ୍ଲାଏ କରିପାରିବେ। ବୋଥ୍ ପେପର୍ ପାଇଁ ଆପଣଙ୍କର, କାହିଁକିନା ପେପର୍ ୱାନ୍ ବିଏଡ଼୍ ପିଲା ଆପ୍ଲାଏ କରିପାରିବେନି, ଠିକ୍ ଅଛି। ତ ଯଦି ଆପଣ ବୋଥ୍ ପେପର୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କାହିଁକିନା ବୋଥ୍ ପେପର୍ ହିଁ ପିଲାଙ୍କର ଭୁଲ ହେବ, ଭୁଲ ହେଟା କୁଆଡ଼େ କୁଆଡ଼େ ଆପ୍ଲାଏ କରିବେ। ଆଉ ପେପର୍ ୱାନ୍ ଥରେ ଆପ୍ଲାଏ କରିବେ, ପେପର୍ ଟୁ ଥରେ ଆପ୍ଲାଏ କରିଦେବେ, ସେଣ୍ଟର ଅଲଗା ପଡ଼ିବ, ଗୋଟେ ଯାଜପୁରରେ, ଗୋଟେ କଟକରେ, ଏକ୍ଜାମ୍ ଦେଇପାରିବେନି, ବହୁତ ପ୍ରୋବ୍ଲେମ୍ ହେବ, କାହିଁକିନା ଗୋଟେ ଦିନ ଏକ୍ଜାମ୍। ତ ଆପଣ ଯଦି ବୋଥ୍ ପେପର୍ ଚାହୁଁଛନ୍ତି, ତାହେଲେ ବୋଥ୍ ପେପର୍ ଉପରେ କ୍ଲିକ୍ କରନ୍ତୁ। ଯଦି ସିଙ୍ଗିଲ୍ ପେପର୍ ଚାହୁଁଛନ୍ତି, ପେପର୍ ୱାନ୍ ୟା ପେପର୍ ଟୁ, ଯେକୌଣସି ଗୋଟେ ଉପରେ କ୍ଲିକ୍ କରିବେ। ତ ଯଦି ବୋଥ୍ ପେପର୍ ଚାହୁଁଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆସିଗଲା ବର୍ତ୍ତମାନ ଆପଣ ସାମ୍ନାକୁ। ଆପଣ ଏଠି କ'ଣ କରିବେ ନା, ପ୍ରଥମେ ଆପଣ ଲଗ୍ଇନ୍ ପାଇଁ ଆପଣଙ୍କ ପାଖରେ ନାହିଁ, ମୋବାଇଲ୍ ନମ୍ବର ନାହିଁ, ପାସୱାର୍ଡ଼ କିଛି ନାହିଁ, ତ ଆପଣ ହେଉଛନ୍ତି ନୂଆ, ସେଥିପାଇଁ ଆପଣ କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍ ଆଉ ଉପରେ କ୍ଲିକ୍ କରିବେ। କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନାଁ, ଫୋନ୍ ନମ୍ବର, ଆପଣଙ୍କ ସବୁ କିଛି ପଳେଇ ଆସିବ। ସେଇଟା ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ନେମ୍, ତାପରେ ପାସୱାର୍ଡ଼ ସେଟ୍ କରିବେ, ମୋବାଇଲ୍ ନମ୍ବର, ମେଲ୍। ଆଉ ଯେଉଁ ମୋବାଇଲ୍ ନମ୍ବର, ଯେଉଁ ମେଲ୍ ଆରେ ଆପଣଙ୍କର ମେସେଜ୍ ଆସୁଛି, ଆକ୍ଟିଭ୍, ସେଇଟା ହିଁ ଦିଅନ୍ତୁ, କାହିଁକିନା ସେଇଠି ହିଁ ମେସେଜ୍ ଆସିବ ଆପଣଙ୍କୁ ଭେରିଫିକେସନ୍ ପାଇଁ। ତ ଆମେ ଦେଇଦେଇ ନେକ୍ସଟ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ଦେଇଦେଲା ପରେ ପାସୱାର୍ଡ଼ ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ବର୍ତ୍ତମାନ ଆପଣ ଲଗ୍ଇନ୍ କରିପାରିବେ। ଏଠି OTP ଆସିବ। OTP ଆପଣଙ୍କର ଭେରିଫିକେସନ୍ କୋଡ଼୍ ଆପଣ ମୋବାଇଲ୍ ନମ୍ବରକୁ ପଠାଯାଇଥିବ, ସେଇଟା ଆପଣ ପୁଟ୍ କରିବେ, ତାପରେ ଭେରିଫାଏ କରିବେ, ତାପରେ ଆପଣ ଲଗ୍ଇନ୍ କରିପାରିବେ। ତ ତାପରେ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇଗଲା। ତ ମୁଁ ଆପଣଙ୍କର ପର୍ସନାଲି ଜଣଙ୍କର ଖୋଲିଛି, ଏଇଟା ଫେକ୍ ନୁହେଁ। ତ ସେ ନିଜେ ଆପଣଙ୍କର ଯାହା ଯାହା ଅଛି ତାଙ୍କର ଡାଟା ଦେଇକି ଆପ୍ଲାଏ କରିବେ। ତ ତାପରେ ଆପଣ କ୍ୟାଣ୍ଡିଡେଟ୍ଙ୍କ ନେମ୍ ଆପଣ ଅଲରେଡ଼ି ଦେଇଛନ୍ତି, ଫିର୍ ବି ଆଉଥରେ ଆପଣ ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ମୁଁ ଆଉ କିଛି ଟାଇପ୍ କରୁନି, ଆପଣଙ୍କୁ କହିଦେଉଛି। ଜେଣ୍ଡର ଆପଣ ଜାଣିଛନ୍ତି, ମେଲ୍ ଫିମେଲ୍ ଆପଣ ଟାଇପ୍ କରିବେ। ଆପଣ କ୍ଲିକ୍ କଲେ ଆସିଯିବ। କାଷ୍ଟ କାଟାଗୋରୀ, ଆପଣ କାଷ୍ଟ କ'ଣ, UR, SEBC ଯାହା ବି ଅଛି, SC, ST ଯାହା ବି ଅଛି ସେଟା ଦେବେ। ଆଉ ଗୋଟେ କଥା ମୁଁ ଏଠି ଆଉ ରିମାଇଣ୍ଡ କରିଦେଉଛି, ଯେଉଁମାନେ 2018 ପରେ ସାର୍ଟିଫିକେଟ୍ ବାହାର କରିଛନ୍ତି, 18 ସେପ୍ଟେମ୍ବର ପରେ, ସେଇମାନଙ୍କର SC ଆଉ ST ହେଉଛି ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। ଯଦି 18 ପୂର୍ବରୁ ବାହାର କରିଛନ୍ତି, ଭ୍ୟାଲିଡ଼ିଟି ସରିଯାଇଛି SC, ST ସାର୍ଟିଫିକେଟ୍ର, ଆଉ ଥରେ ବାହାର କରନ୍ତୁ। SEBC 3 ବର୍ଷର ପୁରୁଣା ଥିଲେ ଦିଅନ୍ତୁ ନାହିଁ, ଏଗେନ୍ ବାହାର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଜେନେରାଲ କୌଣସି କାଷ୍ଟ ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ନାହିଁ, ଠିକ୍ ଅଛି। ସପୋଜ ଆମେ SEBC ଦେଉଛେ, ତାହେଲେ SEBC certificate ଆପଣଙ୍କର ଅଥରାଇଜ୍ କାଷ୍ଟ ସାର୍ଟିଫିକେଟ୍ର designation, caste certificate number, date of issue ଆଉ upload caste certificate, caste certificate upload ପାଇଁ ବି ମାଗୁଛି। ତେବେ ଆପଣ ଯଦି ଜେନେରାଲ ଦେଉଛନ୍ତି, କିଛି ଦରକାର ନାହିଁ। ଅଦରୱାଇଜ୍ ଆପଣ ଯଦି SC, ST ଯାହା ବି ଦେଉଛନ୍ତି, ତାହେଲେ ଆପଣଙ୍କୁ ଅପଲୋଡ଼ ପାଇଁ ସାର୍ଟିଫିକେଟ୍ ମାଗୁଛି ଏଥର, ଆଗରୁ ମାଗୁନଥିଲା। ଯଦି ଆପଣ ଡିଜାବିଲିଟିଜ୍ ଅଛି, ଆପଣ ଏସ୍ କରୁଛନ୍ତି, ତାହେଲେ ଡିଜାବିଲିଟି ସାର୍ଟିଫିକେଟ୍ ବି ପରସେଣ୍ଟ ଅଫ୍ ଡିଜାବିଲିଟି ଆପଣଙ୍କର କେତେ ଅଛି? 40%ରୁ ଅଧିକ ଥିଲେ ହିଁ ଆପଣ ଏଲିଜିବୁଲ୍, 40%ରୁ କମ୍ ଥିଲେ ଏଲିଜିବୁଲ୍ ନୁହେଁ। ଏବଂ ତା ସହିତ 40%ଟା ବି ପରମାନେଣ୍ଟ ଡିଜାବିଲିଟିସ୍ ଥିବା ଦରକାର। ତାର issuing authority, certificate number, date of issue and certificate upload ପାଇଁ ବି ମାଗୁଛି। ତାପରେ ମଦର୍ସ ନେମ୍, ଫାଦର୍ସ, ବିଏସ୍ଇ ଏଥର ସୁଧାର କରିଛି, ବହୁତ କିଛି ସୁଧାର କରିଛି। ଏବଂ ମଦର୍ସ ନେମ୍, ଫାଦର୍ସ ନେମ୍ ମାଗିଲା। ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଣ୍ଡ ଆପଣଙ୍କର ସିଗ୍ନେଚର, ତାପରେ ସବମିଟ୍। ତ ଏତିକି ଆଡ଼ୁ ପର୍ସନାଲ୍ ଇନଫର୍ମେସନ୍। ଆଉ ଏଲିଜିବିଲିଟି କ୍ରାଇଟେରିଆ ସେକ୍ସନକୁ ଆମେ ଯିବା, ତାହେଲେ ସେଠି ଆପଣଙ୍କ ଏରର ଦେଖେଇପାରେ, "Multiple tabs not functioning, multiple tabs are here", ଏମିତି କରିକି ଆପଣ ପ୍ରୋବ୍ଲେମ୍ ଦେଖେଇପାରେ। ମୋତେ ପ୍ରୋବ୍ଲେମ୍ ଦେଖେଇଲା, ଯେଉଁଥିପାଇଁ ମୁଁ ଅପେରା ମିନିରେ କଲି। ଆପଣ ମୋଜିଲା ଫାୟାରଫକ୍ସ, ଅଲଗା ଇଞ୍ଜିନ୍, ସର୍ଚ୍ଚ ଇଞ୍ଜିନ୍ ଏସବୁ। ତ ଅପେରା ମିନି ଗୋଟେ ହେଉଛି ଆପଣଙ୍କର VPN ଆମେ କହିପାରିବା। ତ ସେଥିରେ ଆପଣ ଏଇଟା ଓପନ୍ କରିପାରିବେ। ବର୍ତ୍ତମାନ ପର୍ସନାଲ୍ ଡିଟେଲ୍ସ ଆପଣ ଦେଖେଇ ସାରିଥିଲେ। ଟ୍ରେନିଂ ଷ୍ଟାଟସ୍ ଆପଣ ଦେଖୁଛନ୍ତି, ଟ୍ରେଣ୍ଡ, ଅନଟ୍ରେଣ୍ଡ ୟା pursuing final year of teacher education। ଗୋଟେ କଥା, NCTE rule ଅନୁସାରେ ଫାଇନାଲ୍ ଇୟର୍ ନଥିଲେ, ଫାର୍ଷ୍ଟ ଇୟର୍ ଥିଲେ ବି ଆପଣ ଏଲିଜିବୁଲ୍ ଆପ୍ଲାଏ ପାଇଁ। ଏଇଟା ବି ବିଏସ୍ଇ କରେକ୍ସନ୍ କରିନି, ତେଣୁ ଫାର୍ଷ୍ଟ ଇୟର୍ ପିଲାମାନେ ବି ଆପ୍ଲାଏ କରିପାରିବେ, କିନ୍ତୁ ଏଇ ଲାଷ୍ଟ ଅପସନ୍ ଚୁଜ୍ କରି ଆପ୍ଲାଏ କରିବେ। ଠିକ୍ ଅଛି, ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି paper one, paper two both ଆପଣ ଦେବାକୁ ଚାହୁଁଛନ୍ତି, ଏଇଟା ବି ଆପଣ ଚୁଜ୍ କରିବେ। ସପୋଜ୍ ମୁଁ ଏଠି ଦେଇଦେଉଛି ଯେ ପରସୁଇଂ ଫାଇନାଲ୍ ଇୟର୍ ଆପଣ ଟିଚର ଏଜୁକେସନ୍। ତ ସେଠି ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ମାଗୁଛି। କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣଙ୍କୁ ଫର୍ମାଟ୍ ଅପଲୋଡ଼ କରିବାକୁ ପଡ଼ିବ। ଯେହେତୁ ମୋ ପାଖରେ ନାହିଁ, ମୁଁ ଟ୍ରେଣ୍ଡ ଦେଇଦେଉଛି। ଠିକ୍ ଅଛି, ଟ୍ରେଣ୍ଡ ଦେଇଦେଲେ ଆପଣଙ୍କର କୌଣସି ସାର୍ଟିଫିକେଟ୍ ଅପଲୋଡ଼ ପାଇଁ ମାଗୁନି। ତାପରେ ମାଗୁଛି ପେପର ଏକ୍ଜାମିନେସନ୍। ପେପର ଟୁ ଦୁଇଟା ଆମେ କରିଛେ, କାହିଁକିନା ଆମେ ଲାଷ୍ଟ ଅପସନ୍ ଚୁଜ୍ କରିଛେ। ଯଦି ଆପଣ ଗୋଟେ ପେପର ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ହିସାବରେ ଦେବେ। କ୍ୱାଲିଫିକେସନ୍ ପେପର ୱାନ୍ ପାଇଁ ଆପଣଙ୍କ ପାଖରେ କ'ଣ ଅଛି? ଆପଣଙ୍କ ପାଖରେ ଯଦି ବିଏଡ଼୍ ଅଛି, ଏଠି ଦେଖୁଛନ୍ତି ବିଏଡ଼୍ ଅଛି। ଯଦି ବିଏଡ଼୍ ବିଲକୁଲ ଦିଅନ୍ତୁନି ବିଏଡ଼୍, କାହିଁକିନା ବିଏଡ଼୍ ଦେଲେ ଆପଣଙ୍କର ପେପର ୱାନ୍, ପେପର ଟୁ ବୋଥ୍ ନେଇଯିବ, କିନ୍ତୁ ବିଏଡ଼୍ ପିଲାମାନେ ପେପର ୱାନ୍ ଦେଇ କୌଣସି ଫାଇଦା ପାଇବେ ନାହିଁ। ଠିକ୍ ଅଛି, ତ ତାପରେ ଆପଣ କ୍ୱାଲିଫିକେସନ୍ ପେପର ଟୁ ପାଇଁ କ'ଣ ଅଛି ଦେବେ। ତାପରେ ଅପସନାଲ୍ ସବଜେକ୍ଟ ଆପଣଙ୍କର ଅପ୍ଟେଡ୍ ଇନ୍ ପେପର ଟୁ, ଆପଣ କେଉଁ ଅପସନାଲ୍ ସବଜେକ୍ଟ, ମାନେ ପେପର ଟୁରେ ମ୍ୟାଥ୍ ନା ସାଇନ୍ସ, ଆପଣଙ୍କର ସୋସିଆଲ୍ ସାଇନ୍ସ କ'ଣ ଆପଣଙ୍କର, ସେଇଟା ଦେବେ। ତାପରେ ଲାଙ୍ଗୁଏଜ୍ ଆପଣଙ୍କର MIL ପାଇଁ ଆପଣଙ୍କର କ'ଣ ଦେବେ? ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜଟା କ'ଣ ଦେବେ? ତ ସେଇ ଅନୁସାରେ ଦେଇକି ଆପଣଙ୍କର ସବମିଟ୍ କରିନେବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ବର୍ତ୍ତମାନ ଆସିଯିବ। ଏଲିଜିବିଲିଟି କ୍ରାଇଟେରିଆ ସରିଲା। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ହାୟର ସେକେଣ୍ଡାରୀ ଆପଣ ସବମିଟ୍ କରିବେ, ଇକ୍ୱିଭାଲେଣ୍ଟ ମାନେ +2। ତାପରେ ଆପଣଙ୍କର ଡିପ୍ଲୋମା, 2 ଇୟର୍ ଡିପ୍ଲୋମା ଆପଣ ଯାହା ଦେଇଥିବେ, କାହିଁକିନା ଆପଣଙ୍କର କହିଲେ ଆପଣଙ୍କୁ 2 ଇୟର୍ ଡିପ୍ଲୋମା ହିଁ ଆପଣ ଦେବେ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଫର୍ ପେପର ୱାନ୍। ପେପର ଟୁ ପାଇଁ ବିଏଡ଼୍ ଆପଣ ଅଛି, ଦେଇପାରିବେ। ତ ଅଦରୱାଇଜ୍ ଡିପ୍ଲୋମା ଥିଲେ ବି ଆପଣ ଗ୍ରାଜୁଏସନ୍ ପ୍ଲସ୍ ଡିପ୍ଲୋମା ଦେଇକି ଆପ୍ଲାଏ କରିପାରିବେ। ପ୍ରଫେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ବିଏଡ଼୍, ସେଇଟା ବି ଆପଣ ସବମିଟ୍ କରିବେ। ଏଇସବୁ ଦେଇ ସାରିଲା ପରେ ଆପଣ ସବମିଟ୍ କରିବେ। ତ ଏଇସବୁ ଦେଇ ସାରିଲା ପରେ ଆପଣଙ୍କ ଆଡ୍ରେସ୍ ଡିଟେଲ୍ ଆସିବ। ଆଡ୍ରେସ୍ ପରେ ଇନଫର୍ମେସନ୍ ସିଟ୍, ତାପରେ ପେମେଣ୍ଟ ଆପଣ ଡିକ୍ଲାରେସନ୍। ତ ଆପଣ ଯେତେବେଳେ ଦେଉଛନ୍ତି, ବୋଥ୍ ପେପର ଆପଣ ଚୁଜ୍ କରୁଛନ୍ତି ନା, ତେଣୁ ଗୋଟେ ସେଣ୍ଟର ଏକ୍ଜାମ୍ ପଡ଼ିବ, ଆଉ କିଛି ସମସ୍ୟା ହେବନି। ତ ଆପଣ ବର୍ତ୍ତମାନ ଆଡ୍ରେସ୍ ଚୁଜ୍ କରିବେ, ଆପଣଙ୍କ ଆଡ୍ରେସ୍ କ'ଣ ରହିଛି, ଆପଣଙ୍କର ଯାହା ଅଛି ପରମାନେଣ୍ଟ ଆଡ୍ରେସ୍ ଚୁଜ୍ କଲା ପରେ ଆପଣ କରେସ୍ପଣ୍ଡେନ୍ସ ଉପରେ ଟିକ୍ କରିନେବେ। ଟିକ୍ କଲା ପରେ ଏଇଟା ସବୁ ସେପଟେ ବି ସେୟା କପି ହେଇଯିବ, ଦେନ୍ ସବମିଟ୍ କରିନେବେ। ପରମାନେଣ୍ଟ ଆଉ କରେସ୍ପଣ୍ଡେନ୍ସ ଡିଫରେଣ୍ଟ ଡିଫରେଣ୍ଟ ବି ଦେଇପାରିବେ, କିନ୍ତୁ କରେସ୍ପଣ୍ଡେନ୍ସ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ପଡ଼ିବ ଏକ୍ଜାମ୍ ସେଣ୍ଟର। କରେସ୍ପଣ୍ଡେନ୍ସ ଯେଉଁ ଡିଷ୍ଟ୍ରିକ୍ଟ, ତାର ପାଖ ଡିଷ୍ଟ୍ରିକ୍ଟରେ ପଡ଼ିବ ଏକ୍ଜାମ୍ ସେଣ୍ଟର। ତ ନିଶ୍ଚିତ ଭାବରେ ଏଇଟା ବି ଦେଖିନେବା। ବର୍ତ୍ତମାନ କମ୍ପ୍ଲିଟ୍ ସବମିଟ୍ ହେଇଗଲା। ପର୍ସନାଲ୍ ଇନଫର୍ମେସନ୍ ସବୁକିଛି କମ୍ପ୍ଲିଟ୍ ସବମିଟ୍ ହେଇଗଲା। ଆପଣ ଏଠି ଚେକ୍ କରିପାରିବେ। ମୁଁ ଏଠି ଗୋଟେ ଡମି ଆପ୍ଲିକେସନ୍, ଅବଶ୍ୟ ଏଟା ପେମେଣ୍ଟ ହିଁ କରିବାର ନାହିଁ କି ନା ସେ ପିଲା ନିଜେ ପେମେଣ୍ଟ କରିବ। ତ ଆପଣ ଦେଖିବେ, ଏଇଟା ଡିକ୍ଲାରେସନ୍ ପରେ ଆପଣ ଦେଖିବେ, ଏଇଟା ଆପଣଙ୍କର ଆସିଯାଉଛି କ'ଣ ଆସୁଛି ନା 1400 ଟଙ୍କା ଆସୁଛି। କାରଣ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 1400 ଟଙ୍କା, ଅନ୍ୟମାନଙ୍କ ପାଇଁ ଆପଣଙ୍କର 900 ଟଙ୍କା ଲେଖା କରାହେଇଛି, 1400 ଟଙ୍କା ଆସିଯାଉଛି। ଆପଣ ଦେଖିବେ, ରେଜିଷ୍ଟ୍ରେସନ୍ ନମ୍ବର ଜେନେରେଟ୍ ହେଇଗଲା। ବର୍ତ୍ତମାନ ଆପଣଙ୍କର ଟିକେ ୱେଟ୍ କରନ୍ତୁ, କାହିଁକିନା ଆମେ ସମସ୍ତେ ଟ୍ୱିଟ୍ କରୁଛେ ଯେଉଁ ପେମେଣ୍ଟ ଫି ରିଡ୍ୟୁସ୍ ପାଇଁ। ଆପଣ ଯଦି ଆଗୁଆ କରି ବି ଆଡ଼୍ ଆସିଲାଣି, ଆଉ କ'ଣ କରିବା, ଛାଡ଼ନ୍ତୁ। ଏଠି ବର୍ତ୍ତମାନ ଏଇଟା ପେମେଣ୍ଟ ପେଜ୍ ରିଡ଼ିମ୍ ହେଇଗଲା। ତ ଆଉ ଗୋଟେ ସଜେସନ୍ ପେମେଣ୍ଟ ସମୟରେ ଦେବି, ଆପଣ ଆଗକୁ ବି ଯେବେ କରିବେ, ପେମେଣ୍ଟ କରିବେ, ସବୁବେଳେ ମନେ ରଖିବେ, ଏଇ UPI option choose କରନ୍ତୁନି। ସିରିୟସଲି କହୁଛି, ଆପଣ ପେମେଣ୍ଟ କଟିଯିବ, ସକ୍ସେସଫୁଲ୍ ହେବନି। ତେଣୁ UPI option choose କରନ୍ତୁନି। ଆପଣ କ'ଣ କରିବେ ନା HDFC debit card, HDFC credit card ବା ଅନ୍ୟ କୌଣସି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଥିବ, ଯାହା ଥିବ, ସେଇଟା ଆପଣ ଚୁଜ୍ କରିକି ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ ଆପଣ ସକ୍ସେସଫୁଲ୍ ହେବ ଆଣ୍ଡ ଆପ୍ଲାଏ ବି କମ୍ପ୍ଲିଟ୍ ହେଇଯିବ। ତ ଏଇ ରହିଥିଲା ଆପଣଙ୍କର ଆପ୍ଲାଏ କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ଉପସ୍ଥାପନ କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବ ନୂଆ ଦିଅନ୍ତୁ। ଧନ୍ୟବାଦ।